ଶୁଣନ୍ତୁ, ମୁଁ ସେ ତାକୁ କଳାକାର ହିସାବରେ ପରିଗଣିତ କରେନି, କାରଣ ସେ ସେମିତି ମେନ୍ ଷ୍ଟ୍ରିମ୍ର କିଛି କଳାକାର ନୁହେଁ। ଆଉ ବି ଯେଉଁ କଳାକାର କୁଶରାଟନ କରିବ, ମାନେ ସିଏ ଓଡ଼ିଆ ସିନେମାରେ କିଏ କ'ଣ ସେଇଟା ସମସ୍ତେ ଜାଣିଛନ୍ତି। ସମସ୍ତେ ଲୋକଙ୍କୁ ଜଣେଇ ହେବା ଦରକାର ନାହିଁ। ଲୋକ ଜାଣିଛନ୍ତି କିଏ କ'ଣ। ମିଛ କଥା କହିଲେ ସେ ନିଶ୍ଚିତ ଆଜି ନହେଲେ କାଲି ଧରା ପଡ଼ିବ। ଯେମିତି କହୁଥିଲେ ପୁଷ୍ପା 2ରେ ମୁଁ ଅଭିନୟ କରିଛି, ସେଥିରେ ଅଭିନୟର ନାଁ ଗନ୍ଧ ନାହିଁ କି ପୁଷ୍ପା 2ରେ ଟୋଟାଲି ନାହାନ୍ତି। ତାପରେ କହିଲେ ପୁଷ୍ପା 3ରେ ଆସିବ, ତାପରେ କହିବେ ଯଦି ପୁଷ୍ପା 3 ନ ଆସିଲା କହିବେ 4ରେ ଆସିବ। ଏଗୁଡ଼ା ସବୁ ଏଇ ଯେଉଁ ଚାଲବାଜି ଚଳିବନି। ଓଡ଼ିଆ ସିନେମାକୁ ଯିଏ ଭଲସେ ଜାଣିଛି ସିଏ, ସାଧାରଣ ସାମ୍ବାଦିକ କିଏ, ଭଲ ସାମ୍ବାଦିକ କିଏ, ସେଇଟା ସମସ୍ତେ। ଆମେ ନିଜକୁ ନିଜେ ସାର୍ଟିଫିକେଟ୍ ଦେବା ଠିକ୍ ହେବନି। ଓଡ଼ିଶାରେ ଯେଉଁମାନେ ସିଙ୍ଗାପୁର ଗଲେ, ସିଏ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାକିନଥିଲେ କି ସିଙ୍ଗାପୁରର ସରକାର ତାଙ୍କୁ ଡାକିନଥିଲେ। ହଁ, ଆମେ ଅତୀତରେ ଆମର ଓଡ଼ିଶା ଅନ୍ୟାନ୍ୟ ବମ୍ବେ ଯାଉଥିଲେ, ଗୋଆ ଯାଉଥିଲେ, ଏ ଯେଉଁ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ଆମ କଳାକାର ଏଠିକି ଆସୁଥିଲେ। ଗୋଟେ ଭାବ ବିନିମୟ, ସାଂସ୍କୃତିକ ଭାବ ବିନିମୟ ଜରିଆରେ ହେଉଥିଲା। ସେତେବେଳେ ଆମ କଳାକାର ଏଠିକି ଆସୁଥିଲେ, ତାଙ୍କ କଳାକାର ସେଠିକି ଯାଉଥିଲେ। କେରଳର ଗୋପୀ ଫୋପି ସବୁ ଏଠିକି ଆସିଥିଲେ, ଆମ କଳାକାର ଆମେ ସେଠିକି ଯାଇଥିଲୁ। ଏଇଟା ହେଉଛି ଗୋଟେ ସାଂସ୍କୃତିକ ଭାବ ବିନିମୟ ଥିଲା। ସେ କାର୍ଯ୍ୟକ୍ରମ ଦୀର୍ଘ 6-7 ବର୍ଷ ଧରି ବନ୍ଦ ହେଇଯାଇଛି, ଆଉ ଚାଲୁନାହିଁ। ଆଉ ଇଏ ହେଉଛି, ଏଇଟା ହେଉଛି ଯେ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜକୁ ନିଜେ ନେଇ ପୁରସ୍କାର କରିକି ଗୋଟେ ମଞ୍ଚ ଉପରେ ଠିଆ ହେବା। ଏଥିରେ ଆନ୍ତର୍ଜାତିକର ମୂଲ୍ୟ କିଛି ନାହିଁ। କାରଣ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥାନ୍ତା, ଆମେ ଗୋଟେ ଫେଷ୍ଟିଭାଲ ଏଇ ଯେଉଁ ଇଏ କରୁଛୁ, ଫେଷ୍ଟିଭାଲ ପାଇଁ ଆମେ କିଛି ପୁରସ୍କାର ଦେବୁ, ସେଥିପାଇଁ ଲୋକଙ୍କୁ ଆହ୍ୱାନ କରିଥାନ୍ତା, ଲୋକଙ୍କୁ ଡାକିଥାନ୍ତା, ଲୋକଙ୍କୁ ଯିବା ଆସିବା ଖର୍ଚ୍ଚ ଦେଇଥାନ୍ତା, ତାହା ହେଇଥିଲେ ଗୋଟେ ଓଡ଼ିଆ ସିନେମାର ମାନ ମହତ୍ଵ ରହିଥାନ୍ତା। ଓଡ଼ିଆ ସିନେମା ତ ଗୋଟେ ଦିନ ଚାଲୁନାହିଁ। ଗୋଟେ ଦିନରେ କେବଳ ପ୍ରାୟୋଜିତ ଅର୍ଥରେ, ପ୍ରଯୋଜକର ପ୍ରାୟୋଜିତ ଅର୍ଥରେ ଗୋଟେ ଦିନ ଦେଖିକି ହୋହାଲା କରୁଛନ୍ତି। ତା ପରଠୁ ଆଉ ଓଡ଼ିଆ ସିନେମାର ନାମଗନ୍ଧ ସେ ପ୍ରେକ୍ଷାଳୟରେ ଦେଖିବାକୁ ମିଳୁନି। ଆମେ ପ୍ରେକ୍ଷାଳୟ ସଂଖ୍ୟା ନ ବଢ଼େଇ 90 ବର୍ଷରେ ପହଞ୍ଚିଲେଣି, ଆମେ ସେଇ 50ଟା ଫିଲ୍ମ ପ୍ରେକ୍ଷାଳୟକୁ ଧରିକି ବସିଛେ। ଆମ କଳାକାର ଯାଇକି ସିଙ୍ଗାପୁରରେ ପୁରସ୍କାର ପାଇଲେ ୟା ଦେହରେ ଲାଭ କ'ଣ ଅଛି? ଯେ ଯଦି ପ୍ରଯୋଜକ ନ ବଞ୍ଚିବ, ଇଏ ଇଣ୍ଡଷ୍ଟ୍ରି ରହିବ? ଆଗ ପ୍ରାଥମିକତା ଦେବା ଦରକାର। 30ଟା ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ସିନେମା ହଲ୍ ହେବା ଦରକାର। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ୟାକୁ ଗୁରୁତ୍ୱର ସହିତ ବିଚାର ବିଭାଗ କରିବା ଦରକାର। ଇଏ କିଏ କ'ଣ କହିଲା, ଏ ରାସ୍ତାରେ କୁକୁର ଯାଇକି ସମସ୍ତଙ୍କର ଭୁକିଲେ ତାକୁ ଯାଇ କାମୁଡ଼ିବ ନା? କୁକୁର କାମୁଡ଼ିବା ଯିଏ କାମୁଡ଼ା କୁକୁର, ତାକୁ କାହିଁକି ତାକୁ ଗୁରୁତ୍ୱ ଦେବ? ମୋତେ ଟାର୍ଗେଟ କରିବାର ଅଛି। ସେ ଜାଣିଛନ୍ତି ଯେ ଯିଏ ଠିକ୍ କଥାଟା କହିବ, ଆମଠି ତ ଗଲତି ଫଲତି ଯିବ ନାହିଁ। ଆମେ ଯେଉଁଟା କହିବୁ ଠିକ୍ କଥାଟା କହିବୁ, ଯେଉଁଟା ଭାବିବୁ ଚିନ୍ତା କରିବୁ ସେଇଟା କହିବୁ। ସୋସାଇଟି ପାଇଁ ଯେଉଁଟା ମଙ୍ଗଳ। ଗୋଟେ ଯୁଦ୍ଧର ମାନେ ଇଏ ଚାଲିଥିଲା ବେଳେ, ଆଶା ଆଶଙ୍କା ଚାଲିଥିଲା ବେଳେ ଇଏ ଟିକେଟ୍ କରିଥିଲେ ବୋଲି ଯିବାଟା କ'ଣ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ? ଏ ବା IPL ଭଳିଆ ଖେଳ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଥିଲେ, ସେମାନେ ବି ଫେରିକି ଗଲେ ନା ନାଇଁ? ଆଉ ସେ ଆଉ ଇଏ କ'ଣ ମାନେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟଠୁ ଆହୁରି ପାୱାରଫୁଲ୍? ଆମେ ଗୋଟେ ଚିନ୍ତା କରିବା ଦରକାର, ସୁସ୍ଥ ମନରେ ସଚେତନ ନାଗରିକ ହିସାବରେ ଚିନ୍ତା କରିବା ଦରକାର ଯେ ଆମେ ଏଇ ଯେଉଁ ପିରିୟଡ଼ରେ ଯାଉଛୁ ଏହା ଠିକ୍ କି ଭୁଲ। ସେଠି ମଉଜ ମଜଲିସ କରିବା ଅର୍ଥ ମାନେ ଏଇଟା ଗୋଟେ ସାଧାରଣ ଭାବରେ ଗୋଟେ ନିନ୍ଦିତ ହେବେ, ଏଇଟା ନିଶ୍ଚିତ ଭାବେ ହେବେ। ଆଉ ସମସ୍ତେ କଳାକାର ବୋଲି ଯେ ତାଙ୍କୁ କ'ଣ ସବୁ ଦିଗରୁ ମାଫ କରାଯିବ? ମୁଁ ପଇସା ଦେବି, ମୁଁ ଯୁଆଡ଼େ ପ୍ରାୟୋଜିତ ଅର୍ଥରେ ଯିଏ ଯୁଆଡ଼େ ଡାକିବେ ଯିବେ। ଆଉ ଏଥିରେ ତ କିଛି ତାଙ୍କ ହାତରୁ ତ କିଛି ପଡ଼ୁନି ନା। ପ୍ରାୟୋଜିତ ଅର୍ଥରେ ରହିବେ, ପ୍ରାୟୋଜିତ ଅର୍ଥରେ ଯିବେ, ନିଜେ ନିଜେ ପୁରସ୍କାର ଗ୍ରହଣ କରିବେ। ମାନେ ଏଇଟା ହେଲା ତାଙ୍କର ଗୋଟେ ମାନେ। ଆଉ ସେଥିରେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର କ'ଣ ମନ୍ତ୍ରୀ ଦସ୍ତଖତ କରୁଛୁ ନା MLA ଦସ୍ତଖତ କରୁଛନ୍ତି? ଆମେ ନିଜେ ପୁରସ୍କାର ପାଇ ନିଜେ ନିଜେ ଖୁସି ଅନୁଭବ କରୁଛେ। ଆମେ ଲେଖିବା ଆଉ ଏଇଟା ଆନ୍ତର୍ଜାତିକ।